ଦେଖନ୍ତୁ, ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯଦି ଅଲିଭ ରିଡ଼ଲେମାନେ ଅଣ୍ଡା ଦେବାକୁ କମ୍ ସଂଖ୍ୟାରେ ଆସିଥିଲେ, ଶେଷ ପର୍ଯ୍ୟାୟରେ ବହୁତ ସଂଖ୍ୟାରେ ଆସିଥିଲେ। ଏବଂ ଏଇ ଯେଉଁ କଁଅରପୁର ଆମର ଅସ୍ଥାୟୀ ଶିବିରଟି ଅଛି, ଏଠି ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନେ ଅତ୍ୟନ୍ତ ପରିଶ୍ରମ କରିକିରି ପାଖାପାଖି ଆମର 200 ଖଣ୍ଡ ବସାଟି କଲେକ୍ସନ୍ କରିଥିଲେ, ଯେଉଁଥିରୁ ଆମେ ଆଶା କରିଛୁ ପାଖାପାଖି 35,000ରୁ 40,000 ଖଣ୍ଡେ ଛୁଆ ହେବେ। ଏବଂ ବର୍ତ୍ତମାନ ସୁଦ୍ଧା 7-8 ହଜାର ଛୁଆ ଛଡ଼ା ସରିଲେଣି। ଏବଂ ଏଇ ଭାଇମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ମୁଁ ତ ଧନ୍ୟବାଦ ଦେବି। ଏବଂ ଆମେ ଏଇ ବର୍ଷ ଅଲିଭ ରିଡ଼ଲେମାନଙ୍କ ପାଇଁ ପୁରୀ ଜିଲ୍ଲାର ପ୍ରତ୍ୟେକ ବେଳାଭୂମି ସଫା କରିସାରିଛୁ 2-3 ଥର ଲେଖେ, ଏବଂ ରାତିରେ ମଧ୍ୟ ଆସିକି ଏଇ ଜାଗାରେ ଆମେ ରହି ଏଇ ଭାଇମାନଙ୍କ ସହିତ ମିଶିକି ମଧ୍ୟ ଆମେ କାମ କରିଛୁ। ତେଣୁକରି ଏଇଟା ଗୋଟେ ନିଆରା ପ୍ରୟାସ। ଆଜି ଯେଉଁ ଛୁଆମାନଙ୍କୁ ମେଲାଣି ଦିଆଗଲା ସମୁଦ୍ରରେ, ସେ ଗୋଟେ ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ଗୋଟେ ପ୍ରକୃତି କୂଳ ବାଲିବସାରେ ଗୋଟେ ମାଆଟି ବହୁତ ଦୂରରୁ ଆସି, ହଜାର ନଟିବାଲି ଦୂରରୁ ଆସି ଏଠି ଅଣ୍ଡା ଦେଇକି ଆମ ବିଶ୍ୱାସରେ ପଳାଉଛି। ତେଣୁକରି ଆମର ଦାୟିତ୍ୱ ଅଛି ତାକୁ କେମିତି ସୁସ୍ଥ ସହକାରେ ତାଙ୍କ ଛୁଆକୁ ତାଙ୍କ ଆଗକୁ ଫେରାଇବା। କିନ୍ତୁ ଏଠି ଗୋଟେ ଦୁଃଖର ବିଷୟ ରହୁଛି ଏବଂ ଗୋଟେ ଅଭିଯୋଗ ରହୁଛି, ଅନୁରୋଧ ବି ରହୁଛି ଜଙ୍ଗଲ ବିଭାଗକୁ, ଏଇ ଯେଉଁ ଅଣ୍ଡା ଯେଉଁଦିନ ଫୁଟୁଛି ତାକୁ ସେଇଦିନ ଆମେ ମେଲାଣି କରିଦେଉଛୁ ବା ଭାଇମାନେ ମେଲାଣି କରୁଛନ୍ତି। ତାକୁ ଯଦି ଏଠି 8-10 ଦିନ ରଖିଦିଆଯାଆନ୍ତା ବା ସେମାନଙ୍କୁ ଏଇ ଲୁଣି ପାଣିରେ କିଛି ବଡ଼ କରିଦିଆଯାଆନ୍ତା, ଯାହାଫଳରେ କି ଆମର ବର୍ତ୍ତମାନ ଯାହା ଅଛି 1000 ଛୁଆ ଛଡ଼ା ହେଲେ ପାଖାପାଖି 2ରୁ 3ଟି ବଞ୍ଚୁଛନ୍ତି, ବାକି ତକ ସବୁ ମାଛମାନେ ଖାଇଦେଉଛନ୍ତି। ସେଥିରୁ ସେମାନେ ନିବୃତ୍ତ ରୁହନ୍ତେ ଏବଂ ଆଉ କିଛି ଅଧିକ ସଂଖ୍ୟକ ଛୁଆ ବଞ୍ଚିପାରନ୍ତେ। ଏଇଟା ଆମର ଅନୁରୋଧ। ଆଉ ଏଇ ବର୍ଷର ଯେଉଁ ପ୍ରକାର ଭାବରେ ପରିଶ୍ରମ କରିଛନ୍ତି ଭାଇମାନେ ଆମର ବା ଜଙ୍ଗଲ ବିଭାଗର ଭାଇମାନେ କରିଛନ୍ତି, ତାକୁ ମୁଁ ପ୍ରଶଂସା କରୁଛି ଏବଂ ତାଙ୍କ ସହିତ ମିଶି କାମ କରୁଥିବାରୁ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି।